ସମସ୍ତଙ୍କୁ ସମ୍ବଲପୁର ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଗୋଟେ ସ୍କଲାରସିପ୍ ଉପରେ ଆଲୋଚନା କରିବା, ଯେଉଁଥିରେ କି ପ୍ରତ୍ୟେକ ପିଲାଙ୍କୁ ମିଳିବ 3000 ଟଙ୍କା ଲେଖାଏଁ ପ୍ରତିବର୍ଷ ସ୍କଲାରସିପ୍ ଏବଂ କେଉଁମାନେ ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ'ଣ ସବୁ ଡକୁମେଣ୍ଟ ଲାଗିବ, ସବୁ ଚାଲନ୍ତୁ ଏ ଭିଡ଼ିଓରେ ଆମେ ଦେଖିନେବା। ତ ଦେଖନ୍ତୁ, ଆମର ଜୁନିୟର ମେରିଟ୍ ସ୍କଲାରସିପ୍ ବାହାରିଛି, ଯାହାକି ଆମର ପ୍ରତିବର୍ଷ 3000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବ ପିଲାଙ୍କୁ ଏବଂ ଗୋଟେ ବର୍ଷରେ 3000 ଲେଖାଏଁ ସ୍କଲାରସିପ୍ ମିଳିବ। କେତେ ଜଣ ପିଲାଙ୍କୁ ମିଳିବ? ଟୋଟାଲ ଉପରେ ଅଲ୍ ଓଭର ଓଡ଼ିଶା 10,000 ପିଲାଙ୍କୁ ମିଳିବ। ସେଥିରେ 50% boys and 50% girls। ଅତଏବ 5000 ବଏଜ୍ କ୍ୟାଣ୍ଡିଡେଟ୍ସକୁ, ମାନେ ବାଳକମାନଙ୍କୁ ମିଳିବ ଏବଂ 5000 ଝିଅମାନଙ୍କୁ ମିଳିବ ସ୍କଲାରସିପ୍। ସେମାନଙ୍କୁ 3000 ଲେଖାଏଁ ମିଳିବ। ଏଇଟା କେଉଁ ପିଲାଙ୍କୁ ମିଳିବ? ଯେଉଁ ପିଲାମାନେ ଏହି ବର୍ଷ କ'ଣ କରୁଛନ୍ତି, +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଠିକ୍ ଅଛି, +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କୁ ଏହି ସ୍କଲାରସିପ୍ ମିଳିବ। ଯେଉଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିବ କିମ୍ବା ପ୍ରାଇଭେଟ୍ ସ୍କୁଲ ହେଇଥିବ, ଯାହାକି ଏଫିଲେଟେଡ୍ ସ୍କୁଲ ବା କଲେଜ ହେଇଥିବ, ଠିକ୍ ଅଛି, ହାୟର ସେକେଣ୍ଡାରୀ ସ୍କୁଲ ଆମେ କହୁଛେ ତାକୁ, ତେଣୁ ଏଠାରେ ସ୍କୁଲ ବୋଲି କୁହାହେଉଛି। ଯେଉଁ ପିଲାମାନେ ପ୍ରାଇଭେଟ୍ କଲେଜ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ, CHSE, CBSE କିମ୍ବା ଏଫିଲେଟେଡ୍ କଲେଜରେ ପଢ଼ୁଥିବେ, କେଭିରେ ମଧ୍ୟ ପଢ଼ୁଥିବେ, ସେମାନେ ଆବେଦନ କରିପାରିବେ ଏବଂ +2 ସେକେଣ୍ଡ ଇୟର୍ ପଢ଼ୁଥିଲେ ସେମାନେ ଆପ୍ଲାଏ କରିପାରିବେ। ଏବଂ ସେମାନଙ୍କୁ କେତେ ଟଙ୍କା ଆମର ସ୍କଲାରସିପ୍ ମିଳିବ? 3000 ଟଙ୍କା ସ୍କଲାରସିପ୍ ମିଳିବ। ତ ଚାଲନ୍ତୁ ଦେଖିନେବା ଆମେ କେବେଠାରୁ ଅନଲାଇନ୍ କରିବା, କେବେ ଲାଷ୍ଟ ଡେଟ୍ ରହିଛି ଏବଂ କେଉଁମାନେ ଆବେଦନ କରିପାରିବେ, କେଉଁମାନଙ୍କୁ ସ୍କଲାରସିପ୍ ମିଳିବ। ତା ପୂର୍ବରୁ ଦେଖନ୍ତୁ, ଆମର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି 8 ଫେବୃଆରୀରୁ, ମାନେ ଗତକାଲିରୁ 8 ତାରିଖରୁ ଆମର ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି, 8 ଫେବୃଆରୀ 2022ରୁ ଏବଂ ଲାଷ୍ଟ ଡେଟ୍ ରହିଛି ଆମର 25 ଫେବୃଆରୀ 2022। 25 ତାରିଖ ଆମର ଲାଷ୍ଟ ଡେଟ୍ ରହିଛି, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ସାମ୍ସ କ୍ୟାଣ୍ଡିଡେଟ୍, ସାମ୍ସ କ୍ୟାଟେଗୋରୀରେ, ସାମ୍ସରେ କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି? 9 ତାରିଖରୁ ଏବଂ 26 ତାରିଖ ରହିବ ଲାଷ୍ଟ ଡେଟ୍। ଏଇଟା କେଉଁମାନଙ୍କ ପାଇଁ? ଇନଷ୍ଟିଚ୍ୟୁସନ୍ ବାଲାଙ୍କ ପାଇଁ। ସେମାନେ ଭ୍ୟାଲିଡେସନ୍ କରିବେ। ଆମେ ପିଲାମାନେ କେବେଠାରୁ ଆପ୍ଲାଏ କରିବା? 8 ତାରିଖରୁ 25 ତାରିଖ ମଧ୍ୟରେ ଆପ୍ଲାଏ କରିପାରିବା ଏବଂ କଲେଜ ବାଲେ ତାକୁ ଭେରିଫିକେସନ୍ କରିବେ 9 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ। ତ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଇଲିଜିବିଲିଟି କଣ୍ଡିସନ୍ ଯେଉଁ କହିଛି, ସେ ଓଡ଼ିଶାର ଜଣେ ପିଲା ହେଇଥିବା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ସେଥିପାଇଁ 6 ଲକ୍ଷରୁ ବେଶୀ ଇନକମ୍ ନ ହେଉଥିବା କଥା, ଫ୍ୟାମିଲି ଇନକମ୍ଟା 6 ଲକ୍ଷରୁ କମ୍ ହେଉଥିବା କଥା। ତାପରେ 60% ମାର୍କ ତାଙ୍କର ଥିବା ଦରକାର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ ବା ମେଟ୍ରିକ୍ ପରୀକ୍ଷାରେ ତାଙ୍କର 60% ମାର୍କ ରହିଥିବା ଦରକାର। ଆଉ ସେମାନେ କ'ଣ କରିବେ? ଜୁନିୟର ମେରିଟ୍ ସ୍କଲାରସିପ୍ ପାଇଁ ଆବେଦନ କରିବେ ଯଦି +2 ପଢ଼ୁଛନ୍ତି, ଠିକ୍ ଅଛି। +2ର କେଉଁ ଇୟର୍? ସେକେଣ୍ଡ ଇୟର୍ ଯଦି କରୁଥିବେ ତାହେଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। +2 ସେକେଣ୍ଡ ଇୟର୍ ପିଲାମାନେ ହିଁ କେବଳ ଏଇ ଆମର ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ, ଡକୁମେଣ୍ଟ କ'ଣ ସବୁ ଦରକାର ଦେଖନ୍ତୁ। ଡକୁମେଣ୍ଟରେ resident certificate, income certificate, matric marksheet, bank account number, ID card, କଲେଜର ID card, Aadhaar card of applicant, ଏତିକି ଜିନିଷ ଲାଗିବ। ଆଉ ଥରେ କହୁଛି, Aadhaar card, income certificate, resident certificate, matric marksheet, ID card and bank account। ଏତିକି ଡକୁମେଣ୍ଟ ଦେଇଦେଲେ ଆମେ କ'ଣ ହେବ, ଏଇ ଆମର ସ୍କଲାରସିପ୍ ପାଇଁ ଆବେଦନ କରିପାରିବା। କେବଳ 60% ମାର୍କ ଥିଲେ ଆମେ ଆବେଦନ କରିପାରିବା ଆଉ ଆମର କ'ଣ ହେବ, ଏଥିରେ ସିଲେକ୍ସନ୍ ହେବ। ତ ଯେଉଁ ପିଲାମାନେ ଆବେଦନ କରିବାକୁ ଚାହୁଁଛନ୍ତି ସ୍କଲାରସିପ୍ ପାଇଁ, ଜଲ୍ଦି ଯାଇକି ଆବେଦନ କରନ୍ତୁ, କାରଣ ଲାଷ୍ଟ ଡେଟ୍ ରହିଛି 25 ତାରିଖ। 25 ତାରିଖ ମଧ୍ୟରେ ଆମେ କ'ଣ କରିଦେବା? ଆବେଦନ କରିଦେବା। ତାପରେ କେତେ ପିଲାଙ୍କୁ ଆମର 5000, 5000, 10,000 ପିଲାଙ୍କୁ କ'ଣ ମିଳିବ? ଆମର ସ୍କଲାରସିପ୍ ମିଳିବ, 3000 ଟଙ୍କା ଲେଖାଏଁ ମିଳିବ। ତ ଆଶା କରୁଛି ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇଲେ କି ସ୍କଲାରସିପ୍ କେମିତି ଆବେଦନ କରିବା। ଚାଲନ୍ତୁ, କେମିତି ଆବେଦନ କରିବା ଟିକେ ଆଲୋଚନା କରିଦେବା। ଆବେଦନ କରିବା ପାଇଁ ଆମେ ଏହି ୱେବସାଇଟ୍ରେ ଯିବା, scholarshipodisha.gov.in। ସେଠାରେ ରେଜିଷ୍ଟର ପ୍ରଥମେ କରିବା। ରେଜିଷ୍ଟର କରିସାରିଲା ପରେ ଲଗ୍ଇନ୍ କରିବା। ଲଗ୍ଇନ୍ କରିସାରିଲା ପରେ ଜୁନିୟର ମେରିଟ୍ ସ୍କଲାରସିପ୍ ବଟନରେ କ୍ଲିକ୍ କରିବା ଏବଂ ଆପ୍ଲାଏ କରିବା। ତା ସହ ଗୋଟେ ଫଟୋ ମଧ୍ୟ ଲାଗିବ। ଏଠାରେ ଫଟୋ କହିନି, ଗୋଟେ ଫଟୋ ମଧ୍ୟ ଲାଗିବ। ତ ଯେଉଁ ପିଲାମାନେ ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛ, ସମସ୍ତେ ଯାଇକି ଆବେଦନ କରିଦିଅ, ସ୍କଲାରସିପ୍ ଆପ୍ଲାଏ କରିଦିଅ, ଜୁନିୟର ମେରିଟ୍ ସ୍କଲାରସିପ୍। କିଛି ଡକୁମେଣ୍ଟ ବେଶୀ ଦରକାର ପଡ଼ୁନି। ରେସିଡେଣ୍ଟ ଇନକମ୍ ଦରକାର, ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର, ମେଟ୍ରିକ୍ ମାର୍କସିଟ୍ ଦରକାର ଏବଂ ID card ଦରକାର। ଏତିକି ହେଲେ ଆମେ ଆବେଦନ କରିପାରିବା। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ କୁହନ୍ତୁ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ। ଧନ୍ୟବାଦ।